ମାଓବାଦୀଙ୍କ ସହିଦ ସପ୍ତାହ ପାଳନ କରିବା ପାଇଁ ନିୟମଗିରିରେ 5ଟି ପୋଷ୍ଟର ସହ ଗୋଟିଏ ବ୍ୟାନର ଲଗାଇଛି ସିପିଆଇ ମାଓବାଦୀ ବାଘୁନା ଡିଭିଜନ କମିଟି। ଏହି ପୋଷ୍ଟରଟି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରିର ପାର୍ସାଲି ପଞ୍ଚାୟତରେ ଦେଖିବାକୁ ମିଳିଛି। ଉକ୍ତ ପୋଷ୍ଟର ଓ ବ୍ୟାନରରେ ଉଲ୍ଲେଖ ରହିଛି ଯେ ଜୁଲାଇ 28 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁ ଗାଁରେ ସହିଦ ସପ୍ତାହ ପାଳନ ନିମନ୍ତେ ଓ ସହିଦମାନଙ୍କ ଅଧୁରା ସ୍ୱପ୍ନ ଶୋଷଣମୁକ୍ତ ସମାଜ କାର୍ଯ୍ୟକୁ ପୂରଣ କରନ୍ତୁ। ସିପିଆଇ ମାଓବାଦୀର ପ୍ରତିଷ୍ଠାତା କମ୍ରେଡ ଚାରୁ ଅମର ରହେ ବୋଲି ଏହି ପୋଷ୍ଟରରେ ମଧ୍ୟ ଉଲ୍ଲେଖ ରହିଛି। ଉକ୍ତ ବ୍ୟାନରଟି ପାର୍ସାଲି ପଞ୍ଚାୟତର ନୂତନ କାର୍ଯ୍ୟାଳୟ ଫାଟକରେ ଲାଗିଥିବା ବେଳେ ଅନ୍ୟ ପୋଷ୍ଟରଟି ଆମ୍ବ ଗଛରେ ଓ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ମରାଯାଇଛି। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।